ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆଦିବାସୀ ମେଳା, ଯାହାକି ଇଡକୋ ପ୍ରଦର୍ଶନୀ ପଡ଼ିଆରେ ହେଉଥିଲା। ଆଦିବାସୀ ମେଳାର ଆଜି ହେଉଛି ଶେଷ ଦିନ ବା ଉଦଯାପନୀ ଦିବସ। ଆଜି ଶେଷ ଦିନରେ ବହୁତ ଗହଳି ଅଛି, ଦେଖୁଥିବେ ଆପଣ। ତ ଚାଲନ୍ତୁ ବୁଲି ଦେଖିବା ଆଦିବାସୀ ମେଳା। ଆଦିବାସୀ ମେଳାରେ କେତେଟା ଷ୍ଟଲ୍ ଥିଲା ଆଉ ସମସ୍ତ ଷ୍ଟଲ୍ରେ କ'ଣ କ'ଣ ସବୁ ବିକ୍ରି ହେଉଥିଲା, ସମସ୍ତ ଜିନିଷ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଦିବାସୀ ମେଳାକୁ ଦୁଇଟି ସେକ୍ସନରେ ବିଭାଗ କରାଯାଇଥିଲା। ତ ଏଇଟା ହେଉଛି ପ୍ରଥମ ସେକ୍ସନ୍। ଏଇ ସେକ୍ସନରେ ଖାଲି ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀମାନ ଆସିଥିଲେ ସେମାନଙ୍କ ନିଜ ନିଜ ପ୍ରଡ଼କ୍ଟ ନେଇକି। ତ ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ସେ ପ୍ରଡ଼କ୍ଟ ନେଇକି ଆସିଛନ୍ତି। ଏ ସମସ୍ତ ଷ୍ଟଲ୍ ପ୍ରାୟତଃ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଆଉ ଏମାନେ ନିଜ ନିଜର ପ୍ରଡ଼କ୍ଟ ନେଇକି ଆସିଛନ୍ତି, ଯାହାକି ବିଭିନ୍ନ ପ୍ରକାର ମସଲା, ଧୂପକାଠି, ପାମ୍ପଡ଼, ବଡ଼ି ଏଇସବୁ ତାଙ୍କର ପ୍ରଡ଼କ୍ଟ ଅଛି। ତ ଏମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀମାନ ଅଛନ୍ତି ଏମାନେ ସବୁ। ଏ ଷ୍ଟେଜଟି ଆପଣ ଦେଖୁଛନ୍ତି, ଏଠି ଆଦିବାସୀ ମେଳାର ଆରମ୍ଭରୁ ପ୍ରତିଦିନ ସନ୍ଧ୍ୟାରେ କଲଚରାଲ ଫଙ୍କସନ୍ ହୋଇଥାଏ। ତ ଆଜି ଯେହେତୁ ଉଦଯାପନୀ ଦିବସ, ଆଜି ବୋଧେ ହେବ କଲଚରାଲ ଫଙ୍କସନ୍ ସନ୍ଧ୍ୟା ହେଲେ। ଏବେ ତ ପୁରା ସନ୍ଧ୍ୟା ହୋଇନି। ତ ଆଜି ମଧ୍ୟ ଯେଉଁମାନେ କଲଚରାଲ ଫଙ୍କସନ୍ରେ ଯେଉଁ ଗ୍ରୁପ୍ ମାନେ ସବୁ ଭାଗ ନେଇଛନ୍ତି, ସେମାନଙ୍କୁ କିଛି ଅର୍ଥ ରାଶି ଦ୍ୱାରା ପୁରସ୍କୃତ କରାଯିବ। ଏଇ ଲିଷ୍ଟଟା ଆପଣ ଦେଖନ୍ତୁ କି ସମସ୍ତ ଷ୍ଟଲ୍ କେଉଁ କେଉଁ ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ରାଜ୍ୟର ନାମ ମେନସନ୍ କରାହେଇଛି। ଯେମିତି 1 ନମ୍ବର ଷ୍ଟଲ୍ ଆସାମରୁ, 2 ନମ୍ବର ବି ଆସାମରୁ, ତ 3 ନମ୍ବର ସିକିମରୁ, ଏମିତି ବିଭିନ୍ନ ରାଜ୍ୟରୁ ଯେଉଁମାନେ ପୁରା ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ସେମାନଙ୍କର ଷ୍ଟଲ୍ ନେଇକି, ତ ସେମାନଙ୍କର ଲିଷ୍ଟ ଦିଆଯାଇଛି। ତ ଏଠି ଟୋଟାଲ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଥିଲା ଆଦିବାସୀ ମେଳାରେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଷ୍ଟଲ୍ ଗୁଡ଼ିକୁ ଦେଖିବା। ସେପଟେ ତ ଦେଖିଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଷ୍ଟଲ୍ମାନଙ୍କୁ, ତ ସେମାନେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ବା ମସଲା ଜାତୀୟ ଜିନିଷ ନେଇକି ଆସିଥିଲେ ସେମାନଙ୍କ ଷ୍ଟଲ୍ରେ। ତ ଏପଟେ ଦେଖିବା କ'ଣ କ'ଣ ଅଛି। ଏଠି ବିଭିନ୍ନ ଜାଗାରେ ପାନୀୟ ଜଳରେ ବି ବନ୍ଦୋବସ୍ତ କରାଯାଇଥିଲା। ତ ଏଇଟା ପ୍ରଥମ ଷ୍ଟଲ୍ ଅଛି, ଏଇଟା ଆସାମର ଷ୍ଟଲ୍। ତ ଏଇଠି ସେକେଣ୍ଡ ଷ୍ଟଲ୍ଟା ଅଛି ସିକିମର। ଏଇଟା ହେଉଛି ସିକିମ ଷ୍ଟଲ୍। ସେମାନେ ତାଙ୍କର ହ୍ୟାଣ୍ଡଲୁମ୍ କିଛି ଡ୍ରେସ୍ ମାଟେରିଆଲ ନେଇକି ଆସିଥିଲେ। ଏଇଟା ହେଉଛି ଆମ ସମସ୍ତଙ୍କର ଫେଭରାଇଟ୍ ଓଡ଼ିଶାର ଷ୍ଟଲ୍। ଓଡ଼ିଶାର ବିଭିନ୍ନ ପ୍ରକାରର ଶାଢ଼ୀ ଆଉ ବିଭିନ୍ନ ରଙ୍ଗର କେତେ ଲୋଭନୀୟ ଶାଢ଼ୀ ସବୁ ଥାଏ। ସମସ୍ତ ପ୍ରକାର ହାତ ତିଆରି ଶାଢ଼ୀ ଏଠି ଆଭେଲେବୁଲ୍ ଥିଲା ଏ ଷ୍ଟଲ୍ରେ, ଓଡ଼ିଶା ଷ୍ଟଲ୍ରେ। ତାପରେ ଓଡ଼ିଶାରୁ ଆସିଥିବା ଗୋଟେ ବଡ଼ ଗାମୁଛା ଷ୍ଟଲ୍ ଥିଲା, ଯେଉଁଟାକି ବହୁତ ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗର ଗାମୁଛା ସେଠି ଆଭେଲେବୁଲ୍ ଥିଲା।
ଓଡ଼ିଆମାନଙ୍କର ଯେହେତୁ ଗାମୁଛା ଅତି ପ୍ରିୟ ଆଉ ବହୁତ ଦରକାରୀ ମଧ୍ୟ, ସେଥିପାଇଁ ଏ ଷ୍ଟଲରେ ବହୁତ ଭିଡ଼ ଜମୁଥିଲା। ଏ ଷ୍ଟଲରେ ପିତ୍ତଳରେ ତିଆରି ବିଭିନ୍ନ ପ୍ରକାର ମୂର୍ତ୍ତି, ଜୀବଜନ୍ତୁଙ୍କର ଷ୍ଟାଚୁ ବିକ୍ରି କରୁଥିଲେ ଏମାନେ। ଆଉ ତା ସହିତ ଏମାନଙ୍କ ପାଖରେ ଥିଲା ବିଭିନ୍ନ ପ୍ରକାର ଅଳଙ୍କାର, ହାତ ତିଆରି ଅଳଙ୍କାର, ଆଉ ବହୁତ ସୁନ୍ଦର ବି ଥିଲା ସେ ଅଳଙ୍କାର ମାନ ସବୁ। ଏ ଷ୍ଟଲଟି ଆସିଥିଲା ଛତିଶଗଡ଼ରୁ। ସେମାନେ ଲୁହାରେ ତିଆରି ସମସ୍ତ ପ୍ରକାର ହୋମ୍ ଡେକର ପାଇଁ ପ୍ରଡ଼କ୍ଟ ସବୁ ଆଣିଥିଲେ, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ, ତାଙ୍କ ପାଖରେ ବହୁତ ଭେରାଇଟିର ହୋମ୍ ଡେକର ଥିଲା। ଏଇଟା ଦେଖନ୍ତୁ, ଇଏ ଗୋଟେ ସେଲ୍ଫି ଜୋନ୍ ବନା ହେଇଥିଲା, ଯେଉଁଟାକି ଆଦିବାସୀ ଢାଞ୍ଚାରେ ବନା ହେଇଛି ଲୋକମାନେ ସେଲ୍ଫି ନେବା ପାଇଁ। ଏଇଭଳି ବହୁତ ସେଲ୍ଫି ଜୋନ୍ ମଧ୍ୟ ଥିଲା, ଯେଉଁଟାକି ଆଦିବାସୀ ଥିମ୍କୁ ନେଇକି ବନାଯାଇଥିଲା। ଲୋକମାନଙ୍କୁ ବହୁତ ଆକୃଷ୍ଟ କରୁଥିଲା ସେ ସେଲ୍ଫି ଜୋନ୍ ମାନ। ଏହି ଷ୍ଟଲରେ ଯାହା ସବୁ ଆପଣ ଦେଖୁଛନ୍ତି, ସେସବୁ କାଗଜରେ ବନା ହେଇଛି। ଦେଖିଲେ ଲାଗୁନି କି କାଗଜରେ ବନା ହେଇଛି ବୋଲି। କାଗଜରେ ଏତେ ସୁନ୍ଦର ଭାବରେ ବନେଇଛନ୍ତି। ଏ ଷ୍ଟଲଟିର ନାମ ହେଉଛି ଅଭଙ୍ଗା କଣ୍ଢେଇ କାଗଜର କଳାକୃତି। ଏମାନେ ସବୁ କାଗଜ ଆଉ ପଟିରେ ବନାଉଛନ୍ତି ଏସବୁ ପ୍ରଡ଼କ୍ଟ ସବୁ। ଆଉ ପୁରା ମଝିରେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଷ୍ଟଲ୍ ଥିଲା। ତ ଚାଲନ୍ତୁ ତା ଭିତରେ ଦେଖିବା କ'ଣ ସେ ଷ୍ଟଲ୍ ଭିତରେ ଅଛି। ଏଇଠି ସବୁଠାରୁ ବେଶୀ ଭିଡ଼ ଜମୁଥିଲା, କାରଣ ଏମାନେ ଲାଇଭ୍ ଚୁଡ଼ି ବନଉଥିଲେ। ତ ଆପଣ କଲର୍ ଚଏସ୍ କରିବେ ଆଉ ସାଇଜ୍ କହିବେ, ସେଇ ହିସାବରେ ସେମାନେ ଆପଣଙ୍କ ଆଗରେ ହିଁ ଚୁଡ଼ି ବନେଇକି ଆପଣଙ୍କୁ ଦେବେ। ତ ଏଠି ବହୁତ ଭିଡ଼ ଥିଲା ଆଉ ସେମାନଙ୍କର ଭଲ ବି ସେଲ୍ ହେଉଥିଲା ଏଠି। ଦେଖନ୍ତୁ ଆପଣମାନେ, ସେମାନେ ଲାଖ ବ୍ୟବହାର କରି କେମିତି ଚୁଡ଼ି ବନଉଛନ୍ତି ଏଠି। ଏଇ ଷ୍ଟଲ୍ଟାରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ଏଠି। ଆଉ ସବୁଠାରୁ ବେଶୀ ବଢ଼ିଆ ଲାଗୁଥିଲା ଆମର ଗଣପତି ବାବାଙ୍କର ଯେଉଁ ମୂର୍ତ୍ତି ଅଛି, ସେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏଇଠି ଦେଖନ୍ତୁ, କେଡ଼େ ସୁନ୍ଦର ସେଲ୍ଫି ଜୋନ୍ ମାନ ଅଛି, ଯେଉଁଟା ଆଦିବାସୀ ଢାଞ୍ଚାରେ ବନା ହେଇଛି ସବୁ। ଆଗକୁ ବି ଆହୁରି ସେଲ୍ଫି ଜୋନ୍ ଅଛି। ପିଇବା ପାଣି ଆଉ ସାନିଟାଇଜିଂ ଏସବୁର ବନ୍ଦୋବସ୍ତ ଜାଗା ଜାଗାରେ ହୋଇଥିଲା। ତ ନେକ୍ସଟ ଆଗରେ ଦେଖନ୍ତୁ, ଆଉ ଦୁଇଟି ସେଲ୍ଫି ଜୋନ୍ ଅଛି ମଧ୍ୟ।
ପର୍ଯ୍ୟଟନ ବିକାଶ ପାଇଁ ପର୍ଯ୍ୟଟନ ଅଭୟାରଣ୍ୟ ସ୍ଥାପନ କରିବା ପାଇଁ ଏକ ଯଥେଷ୍ଟ ସେବା ଏବଂ ପ୍ରତ୍ୟକ୍ଷ
ଆଉ ଏଇ ସେଲ୍ଫି ଜୋନ୍ଟା ଦେଖନ୍ତୁ, ଟିକେ ନିଆରା ସେଲ୍ଫି ଜୋନ୍, ଯେଉଁଠି ଆପଣମାନେ ଆଦିବାସୀ କଷ୍ଟ୍ୟୁମ୍ରେ ଫଟୋ ଉଠାଇ ପାରିବେ।
ପୁରା ପୃଥିବୀ ଦ୍ୱାରା ପ୍ରାକୃତିକ ସମ୍ପଦ ଓଡ଼ିଶା,
ମୋତେ ଏଇ ସେଲ୍ଫି ଜୋନ୍ଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି କମେଣ୍ଟ କରି ଜଣାଇବେ କି ଆପଣମାନଙ୍କୁ ସବୁଠାରୁ ବେଶୀ କେଉଁ ସେଲ୍ଫି ଜୋନ୍ଟା ଭଲ ଲାଗିଲା। ଆଉ ଏଇଟା ତ ଦେଖୁଛନ୍ତି ଆପଣ, ତାର ମେନ୍ ଗେଟ୍ ଥିଲା, ଯେଉଁଠି ଏଣ୍ଟ୍ରି ହେଉଥିଲେ ଲୋକମାନେ। ଯେତେ ରାତି ହେଉଛି ଆଉ ଲୋକମାନଙ୍କର ଗହଳି ସେତେ ବଢ଼ୁଛି ଏଠି। ଆପଣ ଯଦି ଆଦିବାସୀ ମେଳା ଆସିନାହାନ୍ତି ଏଥର, ତ ନେକ୍ସଟ ଟାଇମ୍ ଆସିବାକୁ ଚେଷ୍ଟା କରିବେ। ଆଉ ଆମେ ତ ଆସିଲୁ, ଆମକୁ ବହୁତ ଭଲ ଲାଗିଲା। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ।
ମାନ୍ୟବର ଆର୍ଥିକ କାର୍ଯ୍ୟ ଅଭିନନ୍ଦନ ଜଣାଉଛୁ।
ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
1 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ସହିତ ଅଙ୍ଗବସ୍ତ୍ର ଏବଂ ସ୍ମୃତି ଫଳକ ପ୍ରଦାନ କରୁଛୁ। ବରେଣ୍ୟ ଅତିଥିଙ୍କ ପରମ ସାଧୁବାଦ ଦେଉଛୁ।